ସିଏ ବହୁତ ଆଗରୁ ଭାଙ୍ଗି ପଡ଼ିଥିଲା, କାରଣ ମୁଁ ଜନ୍ମ ହେଲା ପରେ ତାର ବହୁତ ୱେଟ୍ ଗେନ୍ ହେଇଯାଇଥିଲା। ସେ ଭାବୁଥିଲା କି ଆଉ ତାର ଇନଫ୍ୟାକ୍ଟ ବହୁତ ଦେହ ଖରାପ ରହୁଥିଲା। ତ ଏତେ ସବୁ ଷ୍ଟ୍ରଗଲ୍ କଲା ପରେ ସେ ଏତେ ବାଟକୁ ଯାଇଛି, ଥାଇଲାଣ୍ଡ ଯାଇକି ୱାର୍ଲଡ଼ ଚାମ୍ପିଅନସିପ୍ ଜିତିକି ଆସିଲା, ଇଣ୍ଡିଆକୁ ରିପ୍ରେଜେଣ୍ଟ କଲା, ଇନଫ୍ୟାକ୍ଟ ଆମ ଷ୍ଟେଟ୍ର ଏତେ ନାଁ ଉଞ୍ଚା କଲା। ତ ସେସବୁ ଶୁଣିକି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଇନଫ୍ୟାକ୍ଟ ମୁଁ ବହୁତ ଇନ୍ସପାୟାର ହେଉଛି ତାଠୁ। ତ ପାପା ହେଉଛନ୍ତି ମେନ୍ ଲୋକ ଯିଏ ତାକୁ ଏତେ ସପୋର୍ଟ କରିଛନ୍ତି, ସେଥିପାଇଁ ସେ ଏତେ ଦୂରକୁ ଯାଇଛି। ଆଣ୍ଡ ପାପାଙ୍କ ପାଇଁ ହିଁ I guess ସେଥିପାଇଁ ଏତେ ଇଣ୍ଡିଆର ଏତେ ବଡ଼ ନାଁ କରିକି ସେ ଆସିଲା, ୱାର୍ଲଡ଼ ଚାମ୍ପିଅନସିପ୍ ଜିତିଲା।
ତ ଆପଣଙ୍କର ମଦର ଆଜି ଭଲ ଗୋଟେ ପ୍ରାଇଜ୍ ପାଇଛନ୍ତି, ବାହାରୁ ଯାଇକି ଗୋଟେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ଦୁଇଟା ବୋଧେ ଆଣିଛନ୍ତି।
ହଁ, ଦିଟା।
ଖୁସି?
ମୁଁ ବହୁତ ଖୁସି ଅଛି, କାରଣ ମୁଁ ଜାଣିଥିଲି ମମି ଏତେ ହାର୍ଡ଼ୱାର୍କ କରୁଛି, ତା ସକ୍ସେସ୍ ମିଳିବାର ହିଁ ଥିଲା। ସିଏ ବହୁତ ଆଗରୁ ଭାଙ୍ଗି ପଡ଼ିଥିଲା, କାରଣ ମୁଁ ଜନ୍ମ ହେଲା ପରେ ତାର ବହୁତ ୱେଟ୍ ଗେନ୍ ହେଇଯାଇଥିଲା। ସେ ଭାବୁଥିଲା କି ଆଉ ତାର ଇନଫ୍ୟାକ୍ଟ ବହୁତ ଦେହ ଖରାପ ରହୁଥିଲା। ତ ଏତେ ସବୁ ଷ୍ଟ୍ରଗଲ୍ କଲା ପରେ ସେ ଏତେ ବାଟକୁ ଯାଇଛି, ଥାଇଲାଣ୍ଡ ଯାଇକି ୱାର୍ଲଡ଼ ଚାମ୍ପିଅନସିପ୍ ଜିତିକି ଆସିଲା, ଇଣ୍ଡିଆକୁ ରିପ୍ରେଜେଣ୍ଟ କଲା, ଇନଫ୍ୟାକ୍ଟ ଆମ ଷ୍ଟେଟ୍ର ଏତେ ନାଁ ଉଞ୍ଚା କଲା। ତ ସେସବୁ ଶୁଣିକି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଇନଫ୍ୟାକ୍ଟ ମୁଁ ବହୁତ ଇନ୍ସପାୟାର ହେଉଛି ତାଠୁ। ମମି ଆକ୍ଚୁଆଲି ସିଏ ମୁଁ ଜନ୍ମ ହେଲା ପରେ, ମୋ ଭାଇ ଯେତେବେଳେ ଜନ୍ମ ହେଲା, ତାପରେ ତାର ବହୁତ ୱେଟ୍ ଗେନ୍ ହେଲା। ତ ସିଏ ଯେତେବେଳେ ଜିମ୍ ଜଏନ୍ କଲା, ତାକୁ ଟ୍ରେନର୍ ମାନେ, ସେ ଜିମ୍ର ତାର ସାଙ୍ଗମାନେ ସମସ୍ତେ କହିଲେ କି ତୁମର ଏତେ ବଢ଼ିଆ ବଡ଼ି ହେଲାଣି, ତୁମକୁ ବଡ଼ି ବିଲ୍ଡିଂରେ ଟ୍ରାଏ କରିବା କଥା, ଆପଣ ନିଶ୍ଚୟ ଜିତିବେ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତୁ, ଅଲମ୍ପିଆ ଯାଆନ୍ତୁ। ତ ସିଏ ସେଇଟାକୁ ପାପାଙ୍କୁ କହିଲା, ପାପାଙ୍କ ସହିତ ସେୟାର କଲା। ପାପା ବି କହିଲେ କି ହଁ, ତୁମେ ଯାଅ, ମୁଁ ଅଛି, ସପୋର୍ଟ କରୁଛି। ପାପା ତାକୁ ଇନିସିଆଲ୍ ଷ୍ଟେଜ୍ରେ ବି ବହୁତ ସପୋର୍ଟ କରିଥିଲେ, ଏବେ ବି ତାକୁ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ସିଏ ମେ ବି ଏତେ ଦୂର ଯାଇପାରିଛି। ପାପାଙ୍କ ବିନା ଏସବୁ କିଛି ପସିବଲ୍ ହେଇପାରିନଥାନ୍ତା। ତ ପାପା ହେଉଛନ୍ତି ମେନ୍ ଲୋକ ଯିଏ ତାକୁ ଏତେ ସପୋର୍ଟ କରିଛନ୍ତି, ସେଥିପାଇଁ ସେ ଏତେ ଦୂରକୁ ଯାଇଛି। ଆଣ୍ଡ ପାପାଙ୍କ ପାଇଁ ହିଁ I guess ସେଥିପାଇଁ ଏତେ ଇଣ୍ଡିଆର ଏତେ ବଡ଼ ନାଁ କରିକି ସେ ଆସିଲା, ୱାର୍ଲଡ଼ ଚାମ୍ପିଅନସିପ୍ ଜିତିକି ଆସିଲା।